ଗୁହାଳରୁ ଗାଈ ଚୋରି ଘଟଣାରେ ଖଣ୍ଡଗିରି ଥାନା ଘେରିଲେ ଅଭିଯୋଗକାରୀ। 2 ଦିନ ତଳେ ପାତ୍ରପଡ଼ାର ଗୁହାଳରୁ ବନ୍ଧା ହୋଇଥିବା 12ଟି ଗାଈ ଚୋରି କରିନେଇଥିଲେ ଦୁର୍ବୃତ୍ତ। ଅମାନୁଷିକ ଭାବେ ଗାଈଗୁଡ଼ିକୁ ଗାଡ଼ିରେ ବାନ୍ଧି ନେଇଯାଇଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ସିସିଟିଭି ଭିଡିଓ ଆଧାରରେ ପୋଲିସ ତଦନ୍ତ କରିବା ସହିତ ଯଦୁପୁର ଅଞ୍ଚଳର ଜଣକୁ ଅଟକ ରଖିଥିଲା। ଖଣ୍ଡଗିରି ପୋଲିସ ଏବଂ ଗୋଟିଏ ଗାଈକୁ ସୁରକ୍ଷିତ ଭାବରେ ଉଦ୍ଧାର ମଧ୍ୟ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତୁରନ୍ତ ବେଆଇନ କଂସେଇଖାନାକୁ ବନ୍ଦ କରିବାକୁ ଦାବି ହୋଇଛି। ଏ ଘଟଣାରେ ଖଣ୍ଡଗିରି ଥାନା ସମ୍ମୁଖରେ ପ୍ରବଳ ହଙ୍ଗାମା କରିଥିଲେ ଗୋରକ୍ଷକ।
ହଁ, ମୋର ଆଜ୍ଞା ଗାଈ ଦରକାର। ମୁଁ ଆଜ୍ଞା ଚଳିବି, ମୋର ଆଜ୍ଞା କିଛି ନାହିଁ ତ, ଆଉ ସବୁ ତ ସଂସାର ନେଇଗଲେ ସବୁ ଯାଇକି। ମୋର 3-4 ଦିନ ହେଲା ବେପାର ବି ବନ୍ଦ। ମୋ ପାଖରେ ବି ଆଜ୍ଞା ପଇସା ପତ୍ର ନାହିଁ ଗାଈ ଗୋରୁ କିଣିବା ପାଇଁ। ମୋତେ ଆଜ୍ଞା କିଛି ଗାଈ ଗୋରୁ ନାଇଁ ଆଜ୍ଞା, ମୁଁ ତାଙ୍କୁ ଚିହ୍ନିନି ନା।
ଗାଈ ନେଇଥିଲେ ତାକୁ ଆପଣ ଚିହ୍ନିଛନ୍ତି?
କ୍ୟାମେରା ତ CCTV ତ ସବୁ ଦେଖାଯାଉନି, କମ୍ ଦାମିକା ଲଗେଇକି। ଆଉ ଗୋଟେ ଲୋକ ହଁ, ସେମାନେ ଯାଇଥିଲେ, ପୋଲିସ ଚେକ୍ ଚାକ୍
ପୋଲିସ ସେମାନଙ୍କୁ ଜାଣିଛି କି? ପୋଲିସ ଆକ୍ସନ କାଇଁ ନଉନି?
ଆଉ ନିଶ୍ଚିତ ହାତ ଅଛି, କେମିତି ହାତ ନାହିଁ ଆଜ୍ଞା? ଆପଣ କହୁଛନ୍ତି ହାତ ନାହିଁ, ସିସି ଫୁଟେଜଟା ବୁଲୁଛି, ପୋଲିସ କ'ଣ ଜାଣିପାରିବନି ଆଜ୍ଞା ତାଙ୍କର ହୁଲିଆ କ'ଣ? ପୋଲିସ ଯାଉଛି ସେଠି ମାଂସ କଟିଂ ମେସିନ୍ ଲାଗିଛି, ତାକୁ ଆଗ ସିଜ୍ କରୁନି, ତାଙ୍କୁ କାଟିବାକୁ କିଏ ପରମିସନ୍ ଦେଲା? ଯେଉଁ ଅଫିସର କହୁଛନ୍ତି କାଟିବା ପରମିସନ୍ ଅଛି, ସିଏ ଆଗ ତାଙ୍କୁ ପରମିସନ୍ଟା ମାଗନ୍ତୁ। ତୁମେ କାଟିଛ ମେସିନ୍ କେଉଁଠୁ କିଣିଛ, କିନ୍ତୁ ତୁମକୁ ପରମିସନ୍ କିଏ ଦେଲା ଆଜ୍ଞା? କେତେ ଗୋମାତାଙ୍କୁ ମାରିଲେ ଆମେ ଆଉ ଜାଣିବା?
ଦେଖନ୍ତୁ, ଆମ ପାଖରେ ଗୋଟେ 507 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇଛି ରିଗାର୍ଡ଼ିଂ 12ଟା ଗାଈ ଚୋରି ହେଇଛି ବୋଲି। ଆମେ ତାକୁ 31/7/2024ରେ ରିପୋର୍ଟ ହେଇଥିଲା, ଆମେ ସେଇଦିନ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ସେ କେସ୍ ତଦନ୍ତ ଅଛି ଏବଂ ସେଥିରେ ଗୋଟେ ଲୋକ ବର୍ତ୍ତମାନ ଡିଟେନ୍ ଅଛି ଏବଂ ଗୋଟେ ଗାଈ ମଧ୍ୟ ଆମେ ରିକଭରି କରିଛୁ ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ। ଯଥାଶୀଘ୍ର ଆମେ ଅନ୍ୟ କଲପ୍ରିଟ୍ମାନଙ୍କୁ ମଧ୍ୟ ଧରିବୁ।
ସାର୍, କେଉଁ ଜାଗାରୁ ଏଇଟା ଉଦ୍ଧାର ହେଇଛି ଗାଈଟି?
ଆମେ ଗାଈ ବର୍ତ୍ତମାନ ଆମେ ଗୋଟେ ଯଦୁପୁର ଏରିଆରୁ ଗୋଟେ ଗାଈକୁ ଆମେ ରିକଭରି କରିଛୁ। ବର୍ତ୍ତମାନ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।